ମାର୍ଚ୍ଚ ବି 31 ଦିନିଆ, ପୁଣି ମେ 31, ଜୁଲାଇ ମଧ୍ୟ 31, ଅଗଷ୍ଟରୁ ପୁଣି 31, ଅକ୍ଟୋବର ଆଉ ଡିସେମ୍ବର, ଏଇଗୁଡାକ ହଉଛି ଆମର 31 ଦିନିଆ ମାସ।
ଆଉ ଟିକେ ଟିକେ।
ଆଉ କଣ ହେଲା?
ସେ ତାହେଲେ ତମେ ପଢଉଛ ମାସ ବିଷୟରେ କେତେ ଦିନିଆ ନା?
ହୁଁ।
ତ ମୁଁ ଗୋଟେ ଏ ବିଷୟରେ ଗୋଟେ ନୂଆ କଥା କହିବି। ଯେମିତି ତମେ ପଢେଇଲ ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର 31ଆ ବା 31 ଦିନିଆ, ଆଉ ଫେବୃଆରୀ ହଉଛି 28 ଦିନିଆ, ଅଧି ବର୍ଷ ପଡ଼ିଲେ ସେ ବର୍ଷ ହୁଏ 29 ଦିନିଆ। ବାକି ଯୋଉ ମାସ ଗୁଡା ରହିଲା ସେଟା ହଉଛି 30 ଦିନିଆ। ଏଇଟା ସମସ୍ତେ ଜାଣିଛେ ବା ଆମେ ପାଠ ପଢିଛେ। ହେଲା, କିନ୍ତୁ ଆଜି ତମକୁ ଗୋଟେ କଥା କହିବି। ଏମିତି ଗୋଟେ ମାସ ଅଛି ଯୋଉ ମାସ 21 ଦିନିଆ।
ସେମିତି ତ କିଛି ମାସ ନାହିଁ।
ଅଛି।
21 ଦିନିଆ ମାସ।
ଅଛି ସେ ମାସ, କିନ୍ତୁ ସେ ମାସ କେବଳ ଗୋଟିଏ ଥର ପଡିଥିଲା, ଯାହାକି 21 ଦିନ ହେଇଥିଲା ସେ ମାସ। ହଁ ବନ୍ଧୁମାନେ, ଏମିତି ଗୋଟେ ମାସ ଅଛି ଇଂରାଜୀ କ୍ୟାଲେଣ୍ଡରର, ତାହା କେବଳ ଗୋଟିଏ ଥର ପଡିଥିଲା ଗୋଟିଏ ବର୍ଷ ଏବଂ ସେଟା 21 ଦିନ ହେଇଥିଲା। ଯଦି ଜାଣିଛନ୍ତି ନିଶ୍ଚିତ କମେଣ୍ଟରେ ଲେଖିବେ। ଯଦି ଜାଣିନାହାନ୍ତି ତାହେଲେ ଏଇ ଭିଡ଼ିଓର ପାର୍ଟ 2 ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ କେଉଁ ବର୍ଷ ଏବଂ କେଉଁ ମାସ 21 ଦିନ।